ଭୟଙ୍କର ରୂପ ନେଉଛି ନେପାଳ ହିଂସା। ସଂସଦ ଭବନ, ଏୟାରପୋର୍ଟ ସହ ମିଡିଆ ହାଉସ ଜାଳିଦେଲେ ଆନ୍ଦୋଳନକାରୀ। ହିଂସା ନିୟନ୍ତ୍ରଣରେ ସରକାର ଫେଲ୍। ପ୍ରଧାନମନ୍ତ୍ରୀ ଓଲିଙ୍କ ସହ ରାଷ୍ଟ୍ରପତି ରାମଚନ୍ଦ୍ରଙ୍କ ଇସ୍ତଫା। ଦେଶ ଛାଡ଼ି ପଳାଇବାକୁ ପ୍ରସ୍ତୁତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସରିଲା ଭୋଟିଂ, ଚାଲିଛି ଗଣତି। କିଛି ସମୟ ଭିତରେ ରେଜଲ୍ଟ। ଏନଡିଏ ପ୍ରାର୍ଥୀ ରାଧାକୃଷ୍ଣନ ନା ଇଣ୍ଡି ମେଣ୍ଟ ପ୍ରାର୍ଥୀ ରେଡ୍ଡି ଜିତିବେ, ସସ୍ପେନ୍ସ ଜାରି। ଭୋଟିଂରୁ ବିରତ ରହିଲା ବିଜେଡି। ଦକ୍ଷିଣରେ ବିଜେଡିକୁ ବଡ଼ ଝଟକା। ଦଳ ଛାଡ଼ିଲେ ପ୍ରଭାବଶାଳୀ ନେତା ଏନ୍ ଭାସ୍କର ରାଓ। ନବୀନଙ୍କୁ ପଠାଇଲେ ଇସ୍ତଫା ପତ୍ର। ଗଢ଼ିଲେ ବିଜୁ ସ୍ୱାଭିମାନ ମଞ୍ଚ। କହିଲେ ଜିଲ୍ଲା ସଂଗଠନରେ କିଛି ନଥିଲା ଠିକଠାକ। ଆଦିବାସୀ ନେତା ହିମିରିକା ବି ଦେଲେ ଇସ୍ତଫା। ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ କସରତ। ଧର୍ମେନ୍ଦ୍ରଙ୍କ ବାସଭବନରେ ବଡ଼ ବୈଠକ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ରାଜ୍ୟ ସଂଗଠନ ନେଇ ଆଲୋଚନା। ସେପଟେ ରେଳମନ୍ତ୍ରୀ ଅଶ୍ୱିନୀଙ୍କ ବଡ଼ ଘୋଷଣା। ଗଞ୍ଜାମରୁ ସୁରତକୁ ଗଡ଼ିବ ଅମୃତ ଭାରତ। 22 କ୍ୟାରେଟ ସୁନା ଭରି ଟପିଲା ଲକ୍ଷେ, ବଢ଼ିଲା ଗ୍ରାହକଙ୍କ ଚିନ୍ତା। ଭାରତରେ ପଡ଼ିଲାଣି ବିଶ୍ୱ ବଜାରରେ ଅସ୍ଥିରତାର ପ୍ରଭାବ। ଆଗକୁ ସୁନାରେ ହାତ ମାରିପାରିବେନି ମଧ୍ୟବିତ୍ତ। ଭିତରକନିକା ଅଭୟାରଣ୍ୟରୁ ଉଦ୍ଧାର ମା ପୁଅଙ୍କର ଅଙ୍ଗେ ନିଭା ଅନୁଭୂତି। କହିଲେ ତଳେ ବୁଲୁଥିଲେ ସାପ, କୁମ୍ଭୀର ଓ ଜଙ୍ଗଲୀ ବାରହା। ଭୟରେ ରାତି ସାରା ଗଛ ଉପରେ ରହୁଥିଲେ। ଜୀବନ ବଞ୍ଚାଇବାକୁ ପିଉଥିଲେ ଲୁଣା ପାଣି। ମରଣ ମୁହଁରୁ ରକ୍ଷା ପାଇବେ ବୋଲି ନଥିଲା ଆଶା। ତଡ଼ା ଖାଇବା ପରେ ବି ତୋଡ଼ କମିନି। ଉତ୍କଳ ବିଶ୍ୱବିଦ୍ୟାଳୟରେ କୁଳପତିଙ୍କର ଅଫିସ ଘେରିଲେ ଅଣଛାତ୍ର। ଜବରଦଖଲ ଉଚ୍ଛେଦ ସହ ଭଡ଼ାରେ ଲାଗିଥିବା କ୍ୱାର୍ଟର୍ସ ଖାଲି କରିବାକୁ ଦାବି। ଭିସି କହିଲେ ଜବରଦଖଲକାରୀଙ୍କୁ ଦିଆଯାଇଛି 3 ଦିନର ମହଲତ।